ଥରେ ପିଲାଦିନର ସେ ସମୟ କଥା ଆପଣ ଭାବନ୍ତୁ ନା, ପ୍ରତିଟି ଛୋଟ ଛୋଟ କଥାରେ ଆମକୁ ବହୁତ ଖୁସି ଲାଗୁଥିଲା। ଛୋଟ ଛୋଟ ଜିନିଷକୁ ନେଇ ଆମେ ବହୁତ ଏକ୍ସାଇଟେଡ୍ ରହୁଥିଲେ। କିନ୍ତୁ ଆଜି ଲାଇଫରେ କୌଣସି ଜିନିଷର ବି ଖୁସି ଆଉ ଏକ୍ସାଇଟମେଣ୍ଟ ନାହିଁ, କାହିଁକି ନା ଲାଇଫ ଆପଣଙ୍କୁ ଗୋଟେ ବୋରିଂ ଭଳି ଲାଗିବାରେ ଲାଗିଲାଣି। ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି ଏଇଟା କେମିତି ହୋଇଛି। ଦେଖନ୍ତୁ, ଆପଣ ପ୍ରତିଦିନ ସକାଳୁ ଉଠନ୍ତି, ଫୋନ୍ ଚଲାନ୍ତି, ଖାଅନ୍ତି, ପିଅନ୍ତି, ଡ୍ୟୁଟି ଚାଲିଯାଆନ୍ତି, ପୁଣି ଡ୍ୟୁଟିରୁ ରିଟର୍ନ ଆସନ୍ତି, ଖିଆପିଆ ସାରି ଫୋନ୍ ଚଲେଇ ପୁଣି ଡ୍ୟୁଟି ଚାଲିଯାଆନ୍ତି। ତ ଲାଇଫ୍ ନା ଗୋଟେ ରୁଟିନ୍ ଭଳି ହୋଇଯାଇଛି ଆପଣଙ୍କର, ଯୋଉଥିପାଇଁ ଆପଣଙ୍କୁ ବୋରିଂ ଲାଗୁଛି। ଦେଖନ୍ତୁ, ଗୋଟିଏ ଜିନିଷ ଏଇ କଥାକୁ ନେଇକି ଦୁଇ ତିନିଟା ପଏଣ୍ଟ ଯୋଉଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମ କଥା କି କୌଣସି ମଣିଷର ଲାଇଫରେ ଅସୁବିଧା ଅଛି, ଏହାର ଅର୍ଥ ଏହା କେବେ ବି ହୁଏନି କି ସେ ମଣିଷ ଡିପ୍ରେସନରେ ଅଛି। ମୁଁ କହୁଛି ସେ ମଣିଷର ଡିରେକ୍ସନ ହିଁ ଭୁଲ ଅଛି। ଯଦି କେବେ ବି କୌଣସି ମଣିଷର ଡିରେକ୍ସନ ହିଁ ଭୁଲ ହେଇଯିବ ଲାଇଫରେ, ତେବେ ସେ ମଣିଷ କେବେ ବି ଖୁସିରେ ରହିପାରିବନି। ସେ ମଣିଷର ଲାଇଫର ଏକ୍ସାଇଟମେଣ୍ଟ ହିଁ ସରିଯିବ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଜିନିଷ ଭାବିବା ଦରକାର, ପ୍ରତିଟି ମଣିଷର ଜୀବନରେ ଗୋଟେ ଗୋଲ୍ ଥିବା ଦରକାର କି ମୋତେ ଏଇ ଗୋଲ୍ ପାଇଁ କାମ କରିବାର ଅଛି, ମୋତେ ତା ପାଇଁ କାମ କରିବାର ଅଛି, ମୋତେ ସେଇ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଯଦି ଏସବୁ ଆପଣ କରିପାରିବେନି ଲାଇଫରେ, ଗୋଲଲେସ୍, ଯୋଉଟାକି ଏମ୍ଲେସ୍ ଲାଇଫ୍ କୁହାଯାଏ, ଯଦି ଆପଣଙ୍କର ଏମ୍ଲେସ୍ ଲାଇଫ୍ ରହିବ, ତେବେ ଏମ୍ଲେସ୍ ଲାଇଫରେ ଆପଣ କେବେ ବି ଆଗକୁ ଯାଇପାରିବେନି। କାହିଁକିନା ଗୋଟେ ଗୋଲ୍ ତ ଦରକାର ନା ବନ୍ଧୁ, ଗୋଟେ ଜିନିଷ କି ଆଗକୁ ବଢିବା ପାଇଁ ହେଲେ, କିଛି କରିବା ପାଇଁ ହେଲେ ଗୋଟେ ଗୋଲ୍ ତ ଡେଫିନେଟଲି ଆପଣଙ୍କୁ ଆବଶ୍ୟକ। ତ ଏତିକି କହିବା ପାଇଁ ଚାହିଁବି କି ଆପଣ ବି ଲାଇଫରେ ଏକ୍ସାଇଟମେଣ୍ଟ ଆସିବ, ଟିକେ ରୁଟିନ୍ ତ ଆପଣ ଭାଙ୍ଗନ୍ତୁ, ଟିକେ କମ୍ଫର୍ଟ ଜୋନ୍ରୁ ବାହାରକୁ ତ ଟିକେ ଆସନ୍ତୁ, ତେବେ ଯାଇ ଏଇଟା ହେଇପାରିବ। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କି ଆପଣ ଏପର୍ଯ୍ୟନ୍ତ ମୋତେ ଦେଖିଛନ୍ତି।